ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ neat and clean YouTube channel Tech Krishna Mansuri। ଏବେ ଆମ ରାଜ୍ୟରେ +2ରେ ପଢ଼ିବା ପାଇଁ ଆଡମିସନ୍ ପାଇଁ ଫର୍ମ ପଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆଡମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ତେବେ ସେ ନେଇ କ'ଣ ରହୁଛି ଫୁଲ୍ ଅନଲାଇନ୍ ପ୍ରୋସେସ୍, ଏହି ଭିଡ଼ିଓରେ ଆମମାନେ ଆଲୋଚନା କରିବା। ତେବେ ଏହି ଇନଫର୍ମେଟିଭ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
+2 ଆଡମିସନ୍ ପାଇଁ ଫର୍ମ ପକାଇବା ପାଇଁ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ samsodisha.gov.in official ସାଇଟ୍ରେ ଆସିଯିବେ। ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଏଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବୋଲି ଗୋଟେ ଅପସନ୍କୁ ଦେଖିପାରୁଥିବେ। ସେଇଠି ଆପଣମାନେ ହାୟର ସେକେଣ୍ଡାରୀ ସ୍କୁଲ +2 ବୋଲି ଅପସନ୍କୁ ଦେଖିପାରୁଥିବେ। ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠାରେ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲି ଗୋଟିଏ ଅପସନ୍କୁ ଦେଖିପାରୁଥିବେ। ତ ତା ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଏହି ସାମ୍ସ ପୋର୍ଟାଲରେ ଯଦି ଆପଣ ପୂର୍ବରୁ ରେଜିଷ୍ଟର ଅଛନ୍ତି, ତ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଏ ପୋର୍ଟାଲକୁ ଆସିଛନ୍ତି, ତାହେଲେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ନେମ୍ ଅଫ୍ ଷ୍ଟୁଡେଣ୍ଟ ଜାଗାରେ ଆପଣଙ୍କର ନାମଟିକୁ ଏଠି ଟାଇପ୍ କରନ୍ତୁ। ତା ଛଡ଼ା ଏଠି ଆପଣ ମୋବାଇଲ ନମ୍ବରକୁ ଦିଅନ୍ତୁ। ତାପରେ ନିଜର ଇମେଲ୍ ଆଇଡ଼ିକୁ ଦେଇଦିଅନ୍ତୁ। ତାପରେ ଜେନେରେଟ୍ OTP ବୋଲି ଅପସନ୍ ଗୁଡ଼ିକ ଦେଖିପାରୁଥିବେ, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଇମେଲଟି ଦେଇଥିଲେ, ସେଇ ଇମେଲକୁ ଗୋଟିଏ OTP ଆସିବ। OTPକୁ ଏଠି ଟାଇପ୍ କରନ୍ତୁ। ତାପରେ ପାସୱାର୍ଡ଼ଟିକୁ ସେଟ୍ କରନ୍ତୁ। ପାସୱାର୍ଡ଼ଟି 8ଟି କ୍ୟାରେକ୍ଟରରେ ହେବା ଦରକାର। ସେଥିରେ ଆପଣଙ୍କର ବଡ଼ ଲେଟର, କିଛି ଛୋଟ ଲେଟର, ତା ସହିତ ଗୋଟେ ସ୍ପେଶାଲ ଲେଟର, କିଛି ନମ୍ବର ଥିବା ଆବଶ୍ୟକ। ତ ଆପଣ ଏଠାରେ ଗୋଟେ ପାସୱାର୍ଡ଼କୁ ସେଟ୍ କରିଦିଅନ୍ତୁ। ତାପରେ କନଫର୍ମ ପାସୱାର୍ଡ଼ କରନ୍ତୁ। ତାପରେ ସବମିଟ୍ କରିଦିଅନ୍ତୁ। ତ "You have successfully register"। ତ ଆପଣ ଏଠାରେ ସକ୍ସେସଫୁଲି ରେଜିଷ୍ଟର ହେଇଗଲେ। ତ ଓକେ ମାରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ପ୍ରଥମେ ନିଜର କ୍ଲାସ୍କୁ ଏଠି ସିଲେକ୍ଟ କରନ୍ତୁ। ତାପରେ ଏଠି ନିଜର ମୋବାଇଲ ନମ୍ବରକୁ ଏଠି ଟାଇପ୍ କରନ୍ତୁ। ତାପରେ ଏଣ୍ଟର କ୍ୟାପଚା, ଏଠି କ୍ୟାପଚାକୁ ଟାଇପ୍ କରନ୍ତୁ। ତାପରେ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଆପଣଙ୍କୁ କମନ୍ ଆପ୍ଲିକେସନ୍ ଫର୍ମଟି ଏଠି ଶୋ କରିନଥିବ, ତ ଆପଣ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍କୁ ଦେଖିପାରୁଥିବେ। ଟିକେ ଜୁମ୍ ଇନ୍ କରି ତାପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ, ତ ତାପରେ କ୍ଲିକ୍ କରନ୍ତୁ। CAF apply, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ପ୍ରଥମେ ନିଜର name of the examination board ତ ସିଲେକ୍ଟ କରନ୍ତୁ। ଯାହାର ଯାହା ହେଇଥିବ ସେଇଟା ସିଲେକ୍ଟ କରନ୍ତୁ। ଯଦି ଆପଣ BSE ଓଡ଼ିଶାରେ ଅଛନ୍ତି, ତ BSE Odisha select କରିବେ। ଯଦି ଆପଣ CBSE ଛୁଆ, CBSE student କରିବେ। ICSE, NABC, ଯାହା ଆପଣଙ୍କର ବୋର୍ଡ଼ ସେଠି ଆପଣ ସିଲେକ୍ଟ କରିବେ। ତାପରେ ସିଲେକ୍ଟ ଇୟର୍ ଅଫ୍ ପାସିଂ, ତ କେଉଁ ଇୟର୍ରେ ଆପଣ ପାସିଂ କରିଛନ୍ତି, ସେଇ ଇୟର୍ଟିକୁ ସିଲେକ୍ଟ କରନ୍ତୁ। ତାପରେ ଏକ୍ଜାମିନେସନ୍ ଟାଇପ୍, ତ ଆପଣ ଏକ୍ଜାମିନେସନ୍ ଟାଇପ୍ ଆନୁଆଲ୍ ସିଲେକ୍ଟ କରନ୍ତୁ। ତାପରେ ନିଜର ରୋଲ୍ ନମ୍ବରକୁ ଏଠି ଲେଖନ୍ତୁ। ତାପରେ ଆପ୍ଲିକାଣ୍ଟ ନିଜର ନାମକୁ ଏଠି ଲେଖିବେ। ତାର ଆପ୍ଲିକାଣ୍ଟ ନିଜର ଜେଣ୍ଡରକୁ ସିଲେକ୍ଟ କରନ୍ତୁ। ତାର ଆପ୍ଲିକାଣ୍ଟ ନିଜର ବ୍ଲଡ଼ ଗ୍ରୁପକୁ ସିଲେକ୍ଟ କରନ୍ତୁ। ତାପରେ ଆପ୍ଲିକାଣ୍ଟ ନିଜର ଫଟୋ ଗୋଟିଏ ଏଠି ଅପଲୋଡ଼ କରିବେ। ତ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣମାନେ ଫଟୋଟି କେଉଁ ଫାଇଲରେ ଅଛି, ତ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଫଟୋର ସାଇଜ୍ 2 MBରୁ କମ୍ ହେବା ଦରକାର। ତାର ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ।
ଅପଲୋଡ଼ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ସିମ୍ପଲି ଓକେ ଉପରେ ଟ୍ୟାପ୍ କରନ୍ତୁ। ଓକେ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କର ଫଟୋଟି ଅପଲୋଡ଼ ହେଇଯିବ। ତାପରେ ଫାଦର୍ସ ନେମ୍, ଏଠି ନିଜର ବାପାଙ୍କର ନାମ ଏଠି ଟାଇପ୍ କରନ୍ତୁ। ତାପରେ ମଦର୍ସ ନେମ୍, ଏଠି ମାଆଙ୍କର ନାମ ଏଠି ଲେଖନ୍ତୁ। ତାପରେ ରିଲିଜନ୍ ସିଲେକ୍ଟ କରନ୍ତୁ, ଆପଣଙ୍କର ଧର୍ମ କ'ଣ ଏଠି ସିଲେକ୍ଟ କରନ୍ତୁ। ତାପରେ ନିଜର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରନ୍ତୁ। ତାପରେ ନ୍ୟାସନାଲିଟି ସିଲେକ୍ଟ କରନ୍ତୁ। ତାପରେ ମଦର ଟଙ୍ଗ ସିଲେକ୍ଟ କରନ୍ତୁ। ତାପରେ ଆପ୍ଲିକାଣ୍ଟ ନିଜର ଆଧାର ନମ୍ବରକୁ ଏଠି ଦିଅନ୍ତୁ। ତାପରେ ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଏଠି ଟାଇପ୍ କରନ୍ତୁ। ଯଦି ଆପଣ ଅନାଥ ଅଛନ୍ତି, ତ ଅର୍ଫାନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ କେତେ ମାର୍କରେ ପରୀକ୍ଷା ଦେଇଛନ୍ତି, ଏଠି ମ୍ୟାକ୍ସିମମ୍ ମାର୍କ ଜାଗାରେ ଲେଖନ୍ତୁ। ତାପରେ ଟୋଟାଲ ମାର୍କ ସିକ୍ୟୁର, ତ କେତେ ମାର୍କ ଏଠି ରଖିଛନ୍ତି, ଏଠି ଆପଣ ଲେଖନ୍ତୁ। ତାପରେ ଇଂଲିଶରେ କେତେ ରଖିଛନ୍ତି, ଏଠି ଟାଇପ୍ କରନ୍ତୁ। ତାପରେ ମ୍ୟାଥମେଟିକ୍ସରେ କେତେ ମାର୍କ ରଖିଛନ୍ତି, ଏଠି ଟାଇପ୍ କରନ୍ତୁ। ତାପରେ ସାଇନ୍ସରେ କେତେ ମାର୍କ ରଖିଛନ୍ତି, ଏଠି ଟାଇପ୍ କରନ୍ତୁ। ସୋସିଆଲ ସାଇନ୍ସରେ କେତେ ମାର୍କ ରଖିଛନ୍ତି, ଏଠି ଟାଇପ୍ କରନ୍ତୁ। ତାପରେ ଗ୍ରେଡ୍ ସିଲେକ୍ଟ କରନ୍ତୁ, ତ ଆପଣ କେଉଁ ଗ୍ରେଡ୍ରେ ଯାଉଛନ୍ତି। ଯଦି ଆପଣ 10th board ଏକ୍ଜାମକୁ କମ୍ପାର୍ଟମେଣ୍ଟାଲରେ ପାସ୍ କରିଛନ୍ତି, ଏଠି ୟେସ୍ ଦେବେ। ତ ଆମେ ଏଠି ରେଗୁଲାର ଷ୍ଟୁଡେଣ୍ଟ, ତ ଏଠି ଆମେ ନୋ କରିବା। ନେମ୍ ଅଫ୍ the school, ତ ସ୍କୁଲର ନାଁ ଏଠି ଟାଇପ୍ କରନ୍ତୁ, ଆପଣ ଦଶମ ଶ୍ରେଣୀରେ କେଉଁ ସ୍କୁଲରେ ପାଠ ପଢ଼ୁଥିଲେ। ତାପରେ ଲୋକେସନ୍ ଅଫ୍ ସ୍କୁଲ, ଆପଣଙ୍କ ସ୍କୁଲଟି କେଉଁ ସ୍ଥାନରେ ଅଛି, ତାର ନାଁ ଏଠି ଟାଇପ୍ କରନ୍ତୁ। ତାପରେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଇୟର୍ ଅଫ୍ ଜଏନିଂ, ତ କେବେ ଆପଣ ଜଏନିଂ କରିଥିଲେ, ସେଠି ଆପଣ ସିଲେକ୍ଟ କରନ୍ତୁ। ଇୟର୍ ଅଫ୍ ଲିଭିଂ, ତ ଇୟର୍ ଅଫ୍ ଲିଭିଂ ଆପଣ 2022ରେ ପାସ୍ ଆଉଟ୍ କରିଛନ୍ତି, ତ ଏଠି ଆପଣଙ୍କର ଆସିଗଲା। ତାପରେ ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଗଲା। ତ ପ୍ରଥମେ ନିଜର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ବ୍ଲକକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଗାଁର ନାମ, ପୋଷ୍ଟ ଅଫିସ୍, ହୋମ୍ ନମ୍ବର ଏଠି ଦିଅନ୍ତୁ। ତାପରେ ଏଠି ପିନ୍କୋଡ଼୍ ଏଠି ଲେଖନ୍ତୁ। ତାପରେ ଇମେଲ୍ ଆଇଡି ଏଠି ଆପେ ଆପେ ଆସିଯିବ। ତାପରେ ଯଦି ଆପଣଙ୍କର କୌଣସି ଟେଲିଫୋନ୍ ନମ୍ବର ଅଛି, ତ ଟେଲିଫୋନ୍ ନମ୍ବର ଦେଇଦେବେ। ତାପରେ ନିଜର ମୋବାଇଲ ନମ୍ବର ଏଠି ଆସିଯିବ ଆପେ ଆପେ। ଯଦି ଆପଣମାନେ ନିଜର ନୋଟିଫିକେସନକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି, ତ ପାଖରେ ଥିବା ବକ୍ସ ଉପରେ ଟିକ୍ ଦିଅନ୍ତୁ। ତାପରେ WhatsApp number same as mobile number, ତ ଏଠି ଆପଣ ଟିକ୍ ଦିଅନ୍ତୁ। ଏଠି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟି ଆସିଗଲା। ତାପରେ ଫାଦର୍ସ ଅକୁପେସନ୍, ବାପା କ'ଣ କରନ୍ତି, ଏଠି ଆପଣ ସିଲେକ୍ଟ କରନ୍ତୁ। ତାପରେ ମା କ'ଣ କରନ୍ତି, ଏଠି ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ଇନକମ୍ କେତେ, ଏଠି ଆପଣ ଟାଇପ୍ କରନ୍ତୁ। ତାପରେ ନିଜର ଆକାଉଣ୍ଟ ନମ୍ବରକୁ ଏଠି ଦିଅନ୍ତୁ। ତାପରେ ନିଜର IFSC number ଏଠି ଲେଖନ୍ତୁ। ତାପରେ ଏଠି ବ୍ୟାଙ୍କ ନେମ୍ ଏଠି ଟାଇପ୍ କରନ୍ତୁ। ତ ଆପଣଙ୍କର ପ୍ରୋସେସିଂ ହେଇ ବ୍ୟାଙ୍କର ନେମ୍ ଆସିଗଲା। ତାପରେ ବ୍ରାଞ୍ଚ ଡିଟେଲ୍ସ ବି ଆସିଗଲା। ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ନେକ୍ସଟ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଆପଣ ST ଅଛନ୍ତି, ତ ST ଉପରେ ଟିକ୍ କରନ୍ତୁ। ST ଉପରେ ଟିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ପଡ଼ୁଛି। ତାପରେ ଏଠି ଆପଣଙ୍କର ST certificate ଦିଅନ୍ତୁ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବାରକୋଡ଼ ଅଛି, ୟେସ୍ ଲେଖି ଏଠି ବାରକୋଡ଼ ଦିଅନ୍ତୁ। ତ ଯଦି ଆପଣ SC caste, ତାହେଲେ ଏଠି ଉପରେ ଟ୍ୟାପ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ବି 100 ଟଙ୍କା ରହୁଛି। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବାରକୋଡ଼ ନମ୍ବର ଅଛି ଯଦି, ଆପଣ ଏଠି ଦେଇପାରିବେ। ତାପରେ ଯଦି ଆପଣ OBC ଅଛନ୍ତି, ତାହେଲେ OBC ଉପରେ କ୍ଲିକ୍ କରନ୍ତୁ। OBC ପିଲାଙ୍କ ପାଇଁ 200 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ SEBC ଅଛନ୍ତି, SEBCରେ ବି 200 ଟଙ୍କା, ଜେନେରାଲ ଷ୍ଟୁଡେଣ୍ଟ ପାଇଁ ବି 200 ଟଙ୍କା। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ତାହେଲେ ପର୍ସନ୍ ୱିଥ୍ ଡିଜାବିଲିଟି ଉପରେ କ୍ଲିକ୍ କରନ୍ତୁ। ତାପରେ nature of disability, type of disability select କରନ୍ତୁ। ଯଦି ଆପଣମାନେ କୌଣସି NCC ପାଇଛନ୍ତି, ତ NCC A, NCC C, ଯାହା ଭିତରୁ ଗୋଟେ ସିଲେକ୍ଟ କରନ୍ତୁ। ଯଦି ଆପଣ ସ୍କାଉଟରେ କ'ଣ ପାଇଛନ୍ତି, ରାଜ୍ୟ ପୁରସ୍କାର ପାଇଛନ୍ତି ନା ପ୍ରେସିଡେଣ୍ଟ ରେକଗ୍ନିସନ୍ ପାଇଛନ୍ତି, ତ ଯାହା ପାଇଛନ୍ତି ଏଠି ସିଲେକ୍ଟ କରନ୍ତୁ।
ତ ସ୍ପୋର୍ଟସରେ ଷ୍ଟେଟ୍ ଲେବୁଲ୍ ଖେଳିଛନ୍ତି ନା ନ୍ୟାସନାଲ୍ ଲେବୁଲ୍ ଖେଳିଛନ୍ତି ନା ଇଣ୍ଟରନ୍ୟାସନାଲ୍ ଲେବୁଲ୍, ତ କେଉଁ ଲେବୁଲ୍ରେ ଖେଳିଛନ୍ତି ଏଠି ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି କିଛି ନାହିଁ, ତ ସିମ୍ପଲି ଛାଡ଼ି ଦିଅନ୍ତୁ। ତାପରେ ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣଙ୍କୁ ପାଞ୍ଚଟା କଲେଜକୁ ସିଲେକ୍ଟ କରିବାକୁ ପଡ଼ିବ। ତ ପ୍ରଥମ କଲେଜର କେଉଁ ଡିଷ୍ଟ୍ରିକ୍ଟ ଅଛି, ତାର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାର କଲେଜର ନାମଟୁ ଏଠି ସିଲେକ୍ଟ କରନ୍ତୁ। ତାପରେ ନିଜର ଷ୍ଟ୍ରିମ୍କୁ ସିଲେକ୍ଟ କରନ୍ତୁ। ତ କମ୍ପଲସରି ସବଜେକ୍ଟ ଏଠି ଆପଣଙ୍କର ଆସିଗଲା। ଫାଷ୍ଟ ଇଲେକ୍ଟିଭ୍ ଏଠି ଚୁଜ୍ କରନ୍ତୁ। ତ ସେକେଣ୍ଡ ଚଏସ୍ ବି ସିଲେକ୍ଟ କରନ୍ତୁ। ଥାର୍ଡ଼ ଚଏସ୍ ବି ସିଲେକ୍ଟ କରନ୍ତୁ। ତ ଆପଣଙ୍କର ପ୍ରଥମ କଲେଜଟି ସିଲେକ୍ଟ ହେଇଗଲା। ତାପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। Please select minimum five option details. ତାର ଓକେ ମାରନ୍ତୁ। ତ ସେକେଣ୍ଡ କଲେଜ କେଉଁ କଲେଜରେ ପକାଇବେ, ତାର କଲେଜ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତାର ନାମକୁ ଏଠି ସିଲେକ୍ଟ କରନ୍ତୁ। ତ କଲେଜର ନାଁ ଏଠି ଟାଇପ୍ କରନ୍ତୁ। ତାପରେ ଷ୍ଟ୍ରିମ୍ ସିଲେକ୍ଟ କରନ୍ତୁ। ପ୍ରଥମ ଅପସନ୍ରେ ଯେମିତି କଲେ, ଏଠି ସେଭଳି କରିବେ। ସବୁ ଫିଲ୍ଅପ୍ କରିସାରିଲା ପରେ ଦେଖିଦିଅନ୍ତୁ ସବୁ ଠିକ୍ ଅଛି କି ନାହିଁ। ତ ଯଦି ଆପଣଙ୍କର କିଛି ଭୁଲ ଅଛି, ତ ଏଡ଼ିଟ୍ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ତାପରେ ଏଡ଼ିଟ୍ ପାଖକୁ ଗୋଟେ ସେଭ୍ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। "Are you sure to submit CAF information?" ତ ଏଠି ଓକେ ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲାପରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। "Please select your payment gateway." ତ ବିଲ୍ ଡେସ୍କ, SBI ଇ ପେ ଦୁଇଟା ଭିତରୁ ଯେଉଁଟାକୁ ଗୋଟିଏ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ SBI ଇ ପେ ଯଦି କରିବା ପାଇଁ ଚାହୁଁଥିବେ, SBI ଉପରେ କ୍ଲିକ୍ କରିବେ। ଯଦି ବିଲ୍ ଡେସ୍କ ଉପରେ କ୍ଲିକ୍ କରିବା ପାଇଁ ଚାହୁଁଥିବେ, ବିଲ୍ ଡେସ୍କ ଉପରେ କ୍ଲିକ୍ କରିପାରିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରନ୍ତୁ। ତାପରେ ଅନଲାଇନ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। "Are you sure save which filled by your correct?" ତ ଓକେ ଉପରେ କ୍ଲିକ୍ କରନ୍ତୁ। ୱାଣ୍ଟ ଟୁ ପେ, ଓକେ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ପ୍ରଥମେ କାର୍ଡ଼ ନମ୍ବର ଦିଅନ୍ତୁ, ତାପରେ ଏକ୍ସପାୟରି ଡେଟ୍, ଇୟର୍, କାର୍ଡ଼ ହୋଲ୍ଡରଙ୍କ ନେମ୍ ଦିଅନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ପେ ନାଉ ଉପରେ କ୍ଲିକ୍ କଲାବେଳେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣମାନେ ସେଇ କମନ୍ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିନେବେ, ଅର୍ଥାତ୍ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କାଢ଼ି ଆପଣଙ୍କର କଲେଜରେ ସେଟା ସବମିଟ୍ କରିବେ। ଏହିପରି ଭାବରେ ଆପଣମାନେ +2 ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସ୍ପେଶିଆଲ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.